ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ପୂର୍ବରୁ ମଧ୍ୟ କହି ରଖିଥିଲି, ଯଦି ପେଟ୍ରୋଲିୟମ ମନ୍ତ୍ରଣାଳୟ ଯାହା ଧର୍ମେନ୍ଦ୍ର ପ୍ରଧାନ ସୁଚାରୁ ରୂପେ କରିଛନ୍ତି, ଯାହା ଯୋଗୁଁ ହିଁ ତାଙ୍କୁ ପଦୋନ୍ନତି ମିଳିଲା। ବର୍ତ୍ତମାନ ଯାହା ବିଜେପିର କର୍ମକର୍ତ୍ତା ଯିଏ ରାଜ୍ୟସ୍ତରୀୟ ନେତା ଅଛନ୍ତି, ସେ ଯାହା କହୁଥିଲେ କି ଯେହେତୁ ସେଇ ବିଭାଗରେ ସିଏ ଉତ୍ତମ କାର୍ଯ୍ୟ ପ୍ରଦର୍ଶନ କରିଛନ୍ତି, ତେଣୁ ତାଙ୍କୁ ପଦୋନ୍ନତି ମିଳିଲା। ସେ ଗୁଡବୁକ୍ରେ ଥିଲେ ମୋଦି ଏବଂ ଅମିତ ଶାହଙ୍କର। ତେଣୁ ନିଶ୍ଚିତ ଭାବରେ ଯଦି ଆଉ ଗୋଟିଏ ଡିପାର୍ଟମେଣ୍ଟ ତାଙ୍କୁ ମିଳୁଛି, ଯାହା ଦକ୍ଷତା ବିକାଶ କଥା କୁହାଯାଉଛି, କାରଣ ସେ ଜଣେ ଯୁବମନ୍ତ୍ରୀ ଏବଂ ଦକ୍ଷତା ବିକାଶକୁ ସବୁବେଳେ ମୋଦି ଗୁରୁତ୍ୱ ଦେଇ ଆସିଛନ୍ତି। ତେଣୁ ନିହାତି ଭାବରେ ଯେତେବେଳେ ଧର୍ମେନ୍ଦ୍ରଙ୍କ ଉପରେ ସେ ବିଶ୍ୱାସ କରିଛନ୍ତି, ତେଣୁ ଧର୍ମେନ୍ଦ୍ରଙ୍କୁ ମଧ୍ୟ ସେ ବିଭାଗ ଦେଇପାରନ୍ତି ଏବଂ ଯଦି ସେଇ ବିଭାଗ ମିଳେ, ନିହାତି ଭାବରେ ଏହା ଓଡ଼ିଶାବାସୀଙ୍କ ପାଇଁ ଖୁସିର ଖବର। ବର୍ତ୍ତମାନ ବିଜେପିର ଯେଉଁ କାର୍ଯ୍ୟାଳୟ ରହିଛି, ବର୍ତ୍ତମାନ ଆମର ମହିଳା ମୋର୍ଚ୍ଚାର ସମସ୍ତ କର୍ମକର୍ତ୍ତା ଏଠାରେ ଅଛନ୍ତି ଆମ ସହିତ, ସେମାନେ ମଧ୍ୟ ଉତ୍ସବରେ ସାମିଲ ହୋଇଛନ୍ତି। ଯେତେବେଳେ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରୁ ପାଇଛି, ଓଡ଼ିଶା ପାଇଛି ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀକି, କାରଣ ପୂର୍ବରୁ ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ ଥିଲେ, କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ଥିଲେ। ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେତେବେଳେ କ୍ୟାବିନେଟ୍ ପାହ୍ୟା ମିଳିଛି, ନିଶ୍ଚିତ ଭାବରେ ସମସ୍ତ ବିଜେପି କର୍ମୀ ନେତା ଯେଉଁମାନେ କୁହନ୍ତୁ, ଯେଉଁ ଛାମୁଆ ସଂଗଠନ ବି ତାଙ୍କର ଅଛି, ସମସ୍ତେ ଉତ୍ସାହିତ ଅଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି ଏବଂ ଦୁଇ ଦୁଇ ଜଣ ମନ୍ତ୍ରୀ, ପ୍ରଥମ ଥର ପାଇଁ ଦୁଇ ଦୁଇ ଜଣ ମନ୍ତ୍ରୀ କ୍ୟାବିନେଟ୍ ପାହ୍ୟା ପାଇଛନ୍ତି ଓଡ଼ିଶାରୁ?
ନିଶ୍ଚିତ ଭାବରେ ଅମିତ ଶାହଙ୍କର, ନରେନ୍ଦ୍ର ମୋଦିଙ୍କର ପୁରା ଫୋକସ୍ ଅଛି ଓଡ଼ିଶାକୁ। ଓଡ଼ିଶା ପାଇଁ ସେମାନେ କ'ଣ କରିପାରିବେ ଆଉ କେମିତି ଆଗକୁ ବଢ଼େଇ ପାରିବେ, ସେଥିପାଇଁ ସେ କ୍ୟାବିନେଟ୍ ପାଇଁ ମୁକୁ ଭାଇକି ଦେଇଛନ୍ତି। ଆମେ ତ ମୁକୁ ଭାଇ ବୋଲି ବେଶୀ ଖୁସି ହେଉଛୁ, ଯେହେତୁ କ୍ୟାବିନେଟ୍ ପାହ୍ୟା ପାଇଲେ। ଯେତିକି ସେ ଯେଉଁ ବିଭାଗରେ ଯେତିକି ଅଗ୍ରଗତି କରିଛନ୍ତି, ଆହୁରି ବି ଅଗ୍ରଗତି କରିବେ ଆଉ ମହିଳାମାନଙ୍କ ପାଇଁ ବିଶେଷ କରି ତାଙ୍କର ଭୂମିକା ରହିବ ବୋଲି ଆମର ଆଶା ଆଉ ବିଶ୍ୱାସ। ଆମେ ମଧ୍ୟ ତାଙ୍କ ପାଖରେ ଦାବି ରଖିବୁ, ମହିଳାମାନେ କିଭଳି ଭାବରେ ସବୁ ସୁଯୋଗ, ସବୁ ସୁବିଧା ପାଇପାରିବେ। ଆମେ ବହୁତ ଖୁସି ଅଛୁ।
କ୍ୟାବିନେଟ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ କି ଓଡ଼ିଶା ରାଜ୍ୟବାସୀ ଜାଣନ୍ତି ଏବଂ ବିଜେପିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ମୁକୁ ଭାଇ ଭାବରେ ଜାଣନ୍ତି, ଯେତେବେଳେ ତାଙ୍କୁ ଏଇ ମନ୍ତ୍ରୀ ପଦ ମିଳିଛି, ଆଉ ଜଣେ କର୍ମୀ ଅଛନ୍ତି, କ'ଣ ଦେଖୁଛନ୍ତି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି ଏବଂ ଯାହା ଶୁଣାଯାଉଛି କି ଦକ୍ଷତା ବିକାଶ ବିଭାଗ ମଧ୍ୟ, ପେଟ୍ରୋଲିୟମ ସହିତ ଦକ୍ଷତା ବିକାଶ ବିଭାଗ ମଧ୍ୟ ତାଙ୍କୁ ମିଳିବ, କେତେ ଓଡ଼ିଶା ପାଇଁ ସହାୟକ ହେବ?
ନିଶ୍ଚିତ ଭାବେ ସହାୟକ ହେଇଥିଲା। ଆପଣମାନେ ଜାଣିଥିବେ, ନରେନ୍ଦ୍ର ମୋଦିଙ୍କର ଆଉ ଅମିତ ଶାହଜୀଙ୍କର ଗୁଡ୍ ବୁକ୍ରେ ଆମର ଏକ ନମ୍ବରରେ ଥିଲେ ମୁକୁ ଭାଇ ଧର୍ମେନ୍ଦ୍ର ପ୍ରଧାନଜୀ, ଯିଏକି ଆପଣମାନେ ସମସ୍ତେ ଜାଣିଛନ୍ତି ମହିଳାମାନେ ଗଲା 3 ବର୍ଷ ଭିତରେ ବହୁତ ଭଲ କାମ କରିଛନ୍ତି। ଉଜ୍ଜଳା ଯୋଜନା ହଉ, ଯେଉଁ ଯୋଜନା ଭିତରେ ଆମେ ଯୋଡ଼ିଛନ୍ତି, ଆଗକୁ ଯଦି ଏ ପାହ୍ୟା ପାଇଲେ, କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ପାଇଛନ୍ତି, ନିଶ୍ଚିତ ଭାବେ ଆମେ ଆଗକୁ ଭଲ ସୁଫଳ ପାଇବୁ ବା ତାଙ୍କ ଉପରେ ଆମର ବହୁତ ଭରସା ଅଛି ମହିଳାମାନଙ୍କର ଓଡ଼ିଶାର।
ଓଡ଼ିଶାର ମହିଳାମାନଙ୍କର ତାଙ୍କ ଉପରେ ଭରସା ଅଛି, କାରଣ ପେଟ୍ରୋଲିୟମ ବିଭାଗ ଯେତେବେଳେ ସେ ନେଇଥିଲେ, ପେଟ୍ରୋଲିୟମର ଯେଉଁ ଦୁଇଟି ପ୍ରୋଜେକ୍ଟ ଯାହା କାର୍ଯ୍ୟକାରୀ କରାଯାଉଥିଲା, ଉଜ୍ଜଳ ଯୋଜନା କୁହନ୍ତୁ କିମ୍ବା ପହଲ ଯୋଜନା କୁହନ୍ତୁ, ଯେଉଁଥିରେ ଧର୍ମେନ୍ଦ୍ର ପ୍ରଧାନ ତାକୁ ଠିକ୍ ରୂପରେ କାର୍ଯ୍ୟକାରୀ କରିଥିଲେ, ଲୋକଙ୍କ ପାଖରେ ପହଞ୍ଚିଥିଲେ, ସବୁ ସୁବିଧା ଲୋକଙ୍କ ପାଖରେ ପହଞ୍ଚିଥିଲା। ଏବଂ ଯେଉଁ ମହିଳାମାନଙ୍କ କଥା କୁହାଯାଉଛି, ଯେଉଁ ଉଜ୍ଜଳ ଯୋଜନାରେ ରନ୍ଧନ ଇନ୍ଧନ ଗ୍ୟାସ୍ ଯେଉଁ ଦିଆଯାଇଥିଲା, ରନ୍ଧନ ଗ୍ୟାସ୍ ଯେଉଁ ଘର ଘରେ ଦିଆଯାଇଥିଲା, ତାହାକୁ ନେଇକରି ମୋଦିଙ୍କର ଗୁଡ୍ ବୁକ୍ରେ ଥିଲେ। ତେଣୁ ଯେତେବେଳେ ମହିଳାଙ୍କ କଥା ଆସୁଛି, ସବୁ ମହିଳା କର୍ମୀ ଯେଉଁମାନେ ଅଛନ୍ତି ବିଜେପି ମହିଳା ମୋର୍ଚ୍ଚାର, ସେମାନେ ମଧ୍ୟ ଆଶା ରଖିଛନ୍ତି କି ଯେଉଁ ବିଭାଗ ମଧ୍ୟ ତାଙ୍କୁ ମିଳୁ, ନରେନ୍ଦ୍ର ମୋଦି ଯେଉଁ ବିଭାଗ ମଧ୍ୟ ତାଙ୍କୁ ଦିଅନ୍ତୁ, ସେ ମହିଳାମାନଙ୍କ ଉନ୍ନତି ପାଇଁ ସବୁବେଳେ କାମ କରି ଆସିବେ। କ'ଣ କହିବେ ମ୍ୟାଡ଼ାମ, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ, ଆପଣ ମହିଳା ହିସାବରେ କିଛି ଆଶା ରଖିଛନ୍ତି କି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେଉଁ ବିଭାଗ ମିଳିବ?
ନିଶ୍ଚିତ ଭାବରେ ବିଗତ ଦିନମାନଙ୍କରେ ତାଙ୍କୁ ଯେଉଁ ବିଭାଗର ଦାୟିତ୍ୱ ଦିଆହେଇଥିଲା, ଆପଣ ଦେଖିଛନ୍ତି ଯେ ମହିଳା ହିସାବରେ ଆମେ ତ ପ୍ରାଉଡ ଫିଲ୍ କରୁଛୁ, ଯେମିତି ଭାବରେ ଏତେ ବର୍ଷ ସରକାରର ଯେଉଁମାନେ ଥିଲେ ତାକୁ ଦେଇପାରିନଥିଲେ ମହିଳାମାନଙ୍କୁ ସେ ସମ୍ମାନ, ଯେଉଁ ସରକାର କି ମୁକୁ ଭାଇ ଯେଉଁଭଳିଆ ଦେଇପାରିଥିଲେ, ଆପଣଙ୍କୁ ଯେମିତି କହିଲେ ଆମେ ମୁକୁ ଭାଇ ସ୍ନେହରେ କହୁ। ତ ଆଜି ଯେତେବେଳେ କ୍ୟାବିନେଟ୍ ପାହ୍ୟା ତାଙ୍କୁ ଦିଆଯାଇଛି, ଆମର ବିଶ୍ୱାସ ଓ ଭରସା ରହିଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେଉଁ ବି ଦାୟିତ୍ୱ ଦିଆଯିବ, ସେ ନିଶ୍ଚିତ ଭାବେ ଧର୍ମର ରକ୍ଷା କରିବା ପାଇଁ ସେ ତାକୁ କରିପାରିବେ।
ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେଉଁ ବି ଦାୟିତ୍ୱ ଦିଆଯିବ, ଯେଉଁ ବି ବିଭାଗ ଦିଆଯିବ, ସେ ସମସ୍ତ ବିଭାଗକୁ କାର୍ଯ୍ୟକାରୀ କରିପାରିବେ। ଏବଂ ଯେଉଁ ମହିଳା ମୋର୍ଚ୍ଚାର କର୍ମୀମାନେ ଅଛନ୍ତି, ସେମାନେ ଯାହା କହୁଥିଲେ, ଯେହେତୁ ଉଜ୍ଜଳା ଯୋଜନା ଯାହା ଲକ୍ଷ ଲକ୍ଷ କୋଟି କୋଟି ମହିଳାଙ୍କ ମୁହଁରେ ହସ ଫୁଟେଇ ପାରିଛି ଏବଂ ସମସ୍ତଙ୍କ ଘରେ ଘରେ ଗ୍ୟାସର ବନ୍ଦୋବସ୍ତ କରିପାରିଛି, ନିଶ୍ଚିତ ଭାବରେ ଯେତେବେଳେ ଗୃହିଣୀମାନଙ୍କର ସୁବିଧା ଅସୁବିଧାରେ ପେଟ୍ରୋଲିୟମ ବିଭାଗ ଛିଡ଼ା ହୋଇଛି, ସେତେବେଳେ ନିଶ୍ଚିତ ଭାବରେ ସେମାନଙ୍କର ମଧ୍ୟ ଆଶା ରହିଛି ଯେଉଁ ବିଭାଗ ବି ମୋଦି ତାଙ୍କୁ ଦିଅନ୍ତୁ, ଯେଉଁ ବିଭାଗରେ ସେ ମନ୍ତ୍ରୀ ହୁଅନ୍ତୁ, ନିଶ୍ଚିତ ଭାବରେ ସେ ମହିଳାଙ୍କ ସୁରକ୍ଷା ପାଇଁ, ମହିଳାଙ୍କ ଉଦ୍ଦେଶ୍ୟରେ ମଧ୍ୟ କାର୍ଯ୍ୟ କରିବେ। ତ କ'ଣ କହିବେ ମ୍ୟାଡ଼ାମ, ଯେତେବେଳେ ମହିଳାଙ୍କ କଥା ଆସୁଛି, ମୁକୁ ଭାଇ ଯେତେବେଳେ କ୍ୟାବିନେଟ୍ ପାହ୍ୟା ପାଇଛନ୍ତି, ମହିଳାଙ୍କ ପାଇଁ ଆପଣ କ'ଣ ଆଶା ରଖିବେ, ଓଡ଼ିଶାର ମହିଳାଙ୍କ ପାଇଁ ସେ କ'ଣ କାମ କରିବେ?
ଆକ୍ଚୁଆଲି ମୁକୁ ଭାଇ ଧର୍ମେନ୍ଦ୍ର ପ୍ରଧାନ G not for women only, for ପୁରା ଷ୍ଟେଟ୍ ପାଇଁ ସେ ଫୋକସ୍ କରୁଛନ୍ତି, ଯୋଉଟାକି it's a great achievement for Odisha people that the son of the soil now is going to a cabinet minister. It's not a ମାନେ ତାଙ୍କ ରିମାର୍କେବଲ୍ ମାନେ it's a dedication and ତାଙ୍କ ଡିଭୋସନ୍ ବର୍ତ୍ତମାନ remarkable by the PM Honourable Narendra ଭାଇଙ୍କ ପାଖରେ ବର୍ତ୍ତମାନ ସେଇଟା ପହଞ୍ଚିଲା। ବର୍ତ୍ତମାନ ଓଡ଼ିଶା ଲୋକ ଉପଲବ୍ଧ କରିବା ଦରକାର ଯେ ନା, ଏଇ ମାଟିର ପୁଅଟି ଯେତେବେଳେ ସମଗ୍ର ଭାରତବର୍ଷର କାମ କରିପାରୁଛି, ବର୍ତ୍ତମାନ ସେଇ ଉନ୍ନତିମୂଳକ କାର୍ଯ୍ୟ ପାଇଁ ତାଙ୍କୁ ଆଜି ସେଇ ସ୍ଥାନରେ ସ୍ଥାପିତ କରାଯାଉଛି। ତ ବର୍ତ୍ତମାନ ଓଡ଼ିଶାବାସୀ ବି ଉପଲବ୍ଧ କରନ୍ତୁ ଯେ ନା, ଧର୍ମେନ୍ଦ୍ର ପ୍ରଧାନ ଆମର ଇଏ ଆମରି ହିଁ ସୁପୁତ୍ର।
କର୍ମୀ ହିସାବରେ ଆପଣ କେତେ ଉତ୍ସାହିତ, ଆଉ ଆଗକୁ ଯେଉଁ 2019 ସାଧାରଣ ନିର୍ବାଚନ ଆସୁଛି, ବିଜେପି କର୍ମୀଙ୍କର ମନୋବଳ କେତେ ବୃଦ୍ଧି ପାଇବ?
ସେ ମାନେ ବିଜେପି କର୍ମବଳ ନାହିଁ। ବର୍ତ୍ତମାନ ମୁଁ ଗୋଟିଏ କଥା କହିବି, ଆମର ଗାନ୍ଧିଜୀ ଯେତେବେଳେ ଆହ୍ୱାନ ଦେଇଥିଲେ, ସମଗ୍ର ଦେଶବାସୀ ଆଜି ଏକଜୁଟ ହେଇଥିଲେ ଯେ ହଁ, ଆମେ ସ୍ୱାଧୀନତା ପ୍ରାପ୍ତ କରିବୁ। ବର୍ତ୍ତମାନ ନରେନ୍ଦ୍ର ଭାଇଙ୍କ ଆହ୍ୱାନରେ ସମଗ୍ର ଦେଶବାସୀ ଆଉ ଓଡ଼ିଶାବାସୀଙ୍କୁ ମୁଁ particularly very kindly I am requesting you ଯେ ଆପଣମାନେ ନିଶ୍ଚୟ ସପୋର୍ଟ କରନ୍ତୁ ଆଉ ଗୋଟେ ବେଟର ଆଚିଭମେଣ୍ଟ ପାଇଁ, ଗୋଟେ ବେଟର ଷ୍ଟେଟ୍ ପାଇଁ। ଆଉ କ'ଣ କହିବି? Thank you.
ଏଇ ମାଟିର ପୁଅ ଯେତେବେଳେ କ୍ୟାବିନେଟ୍ ପାହ୍ୟା ପାଇଛନ୍ତି, ସମସ୍ତ ରାଜ୍ୟବାସୀ ବର୍ତ୍ତମାନ ଆଶା ରଖିଛନ୍ତି କି ଧର୍ମେନ୍ଦ୍ର ପ୍ରଧାନ ପୂର୍ବରୁ ଯେତେବେଳେ ପେଟ୍ରୋଲିୟମ ମନ୍ତ୍ରଣାଳୟର ଦାୟିତ୍ୱରେ ଥିଲେ, ଯେଉଁ ଯେଉଁ କାର୍ଯ୍ୟ ସେ କରିଛନ୍ତି ସେଥିପାଇଁ ମୋଦିଙ୍କର ଗୁଡ୍ ବୁକ୍ରେ ରହିଛନ୍ତି, ଅମିତ ଶାହଙ୍କର ଗୁଡ୍ ବୁକ୍ରେ ରହିଛନ୍ତି ଏବଂ ତାଙ୍କର ପଦୋନ୍ନତି ହୋଇଛି। ଯେତେବେଳେ ଯେଉଁ ଦକ୍ଷତା ବିକାଶର କଥା କୁହାଯାଉଛି, ପେଟ୍ରୋଲିୟମ ମନ୍ତ୍ରଣାଳୟ ସହିତ ଦକ୍ଷତା ବିକାଶ ତାଙ୍କୁ ଆଡିସନାଲ ଡିପାର୍ଟମେଣ୍ଟ ଦିଆଯିବ, ଯେଉଁ ବି ବିଭାଗ ଦିଆଯାଉ, ବର୍ତ୍ତମାନ ବିଜେପି କର୍ମୀମାନଙ୍କ ଉତ୍ସାହ ଦେଖାଉଛନ୍ତି, ବିଜେପି ନେତାମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଯେଉଁ ବିଭାଗ ମଧ୍ୟ ତାଙ୍କୁ ଦିଆଯାଉ, ସେ ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କ ପାଇଁ କାମ କରିବେ, ଓଡ଼ିଶା ପାଇଁ କାମ କରିବେ ଏବଂ ରାଜ୍ୟବାସୀଙ୍କ ଦାବି କେନ୍ଦ୍ର ସରକାର ପାଖରେ ପହଞ୍ଚାଇବେ, ଦିଲ୍ଲୀ ଦରବାରରେ ପହଞ୍ଚାଇବେ, ଯାହା ରାଜ୍ୟର ଲୋକମାନଙ୍କ ପାଇଁ ଗୋଟେ ସୁବିଧା ଆଣିଦେବ।